ଶନିବାର ଦିନ ପ୍ରେମ ବିବାହ କରିଥିବା ଜଣେ ଯୁବତୀ ରବିବାର ଦିନ ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପିପିଳିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ପିପିଳିଆ ଗ୍ରାମର ଦୀନବନ୍ଧୁ ନାୟକଙ୍କ ଝିଅ ପ୍ରତିମା ନାୟକଙ୍କୁ ତାଙ୍କ ସ୍ୱାମୀ ସୁମନ୍ତ ପାତ୍ର ଏକ ବାଇକ୍ରେ ପିପିଳିଆରୁ ନିଜ ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବକଳା ନୂଆ ଗାଁକୁ ଯାଉଥିଲେ। ମାତ୍ର ଅପରାହ୍ନ ସମୟରେ ପାଟଣା ଥାନା ଦହିବାହାଳି ନିକଟରେ ତାଙ୍କ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପଛରେ ବସିଥିବା ପ୍ରତିମା ତଳେ ପଡ଼ିଯିବାରୁ ତାଙ୍କ ମୁଣ୍ଡ ଫାଟିଯାଇ ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ହେଲେ ତାଙ୍କ ସ୍ୱାମୀ ସୁମନ୍ତ ପାତ୍ର ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ଖବର ପାଇ ପାଟଣା ଅଗ୍ନିଶମ କର୍ମଚାରୀମାନେ ଉଭୟଙ୍କୁ ଉଦ୍ଧାର କରି ପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ପ୍ରତିମାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାଯୋଗ୍ୟ ଯେ ଉଭୟ ପରସ୍ପରକୁ ଭଲ ପାଇ ବିବାହ କରିଥିବା ବେଳେ ମହିଳା ଜଣକ 6 ମାସର ଗର୍ଭବତୀ ଥିବା ଡାକ୍ତରଙ୍କ ନିକଟରୁ ସୂଚନା ମିଳିଛି। ତେବେ ଏକ ବିବାଦୀୟ ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ବିବାହ ସମ୍ପନ୍ନ ହୋଇଥିବାରୁ ପ୍ରତିମାଙ୍କ ଅଚାନକ ମୃତ୍ୟୁକୁ ନେଇ ଗ୍ରାମବାସୀମାନେ ସନ୍ଦେହ ପ୍ରକଟ କରିବା ସହ ତଦନ୍ତ ଦାବି କରିଛନ୍ତି। ସେପଟେ ପାଟଣା ଥାନା ସବ୍ ଇନ୍ସପେକ୍ଟର ଅରୂପ କୁମାର ସାମଲ ଡାକ୍ତରଖାନାକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।